ବାସନ୍ତିକ ଉତ୍ସବର ଅନ୍ତିମ ପର୍ଯ୍ୟାୟ ହେଉଛି ଚୈତ୍ର ପୂର୍ଣ୍ଣିମା। ଆମ ହିନ୍ଦୁ ଧର୍ମରେ ଏହି ଚୈତ୍ର ପୂର୍ଣ୍ଣିମାର ବିଶେଷ ମହତ୍ତ୍ୱ ରହିଛି। ଏହି ଦିନ ଚନ୍ଦ୍ର ଚିତ୍ରା ନକ୍ଷତ୍ରଯୁକ୍ତ ହେଉଥିବାରୁ ଏହାର ପ୍ରଭାବ ପରିଲକ୍ଷିତ ହୁଏ। ଚୈତ୍ର ପୂର୍ଣ୍ଣିମା ବ୍ରତ ପାଳନ କଲେ ଚନ୍ଦ୍ର ପରି ମନରେ ଶୀତଳତା ଆସିବା ସହ ମଣିଷ ଦୀର୍ଘାୟୁ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚୈତ୍ର ମାସରେ ପଡ଼ିଥିବା ପୂର୍ଣ୍ଣିମାକୁ ଚୈତ୍ର ପୂର୍ଣ୍ଣିମା କୁହାଯାଏ। କିନ୍ତୁ କିଛି ଲୋକ ଏହି ବ୍ରତକୁ ଚୈତି ପୂନମ ମଧ୍ୟ କୁହନ୍ତି। ସନାତନ ଧର୍ମରେ ଚୈତ୍ର ପୂର୍ଣ୍ଣିମା ବ୍ରତର ବହୁତ ମହତ୍ତ୍ୱ ରହିଛି ଓ ଏହି ତିଥିରେ ଭଗବାନ ସତ୍ୟନାରାୟଣଙ୍କୁ ବିଧି ବିଧାନ ସହିତ ପୂଜା କରାଯାଏ। ଏହି ବ୍ରତକୁ କରିବା ଯୋଗୁଁ ଲୋକଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତି ହୁଏ ଓ ସମସ୍ତ ମନସ୍କାମନା ପୂରଣ ହୁଏ। କିଛି ଲୋକ ଚୈତ୍ର ପୂର୍ଣ୍ଣିମା ବ୍ରତ ଦିନ ନିର୍ଜଳ ଉପବାସ କରନ୍ତି। ଚୈତ୍ର ପୂର୍ଣ୍ଣିମା ଓଡ଼ିଶାର ଏକ ଗଣପର୍ବ। ଏହା କେଉଟ ଜାତିର ଲୋକଙ୍କ ଦ୍ୱାରା ଚୈତ୍ର ମାସ ପୂର୍ଣ୍ଣମୀ ତିଥିରେ ପାଳିତ ହୋଇଥାଏ। କେଉଟମାନେ ଘୋଡ଼ାର ଏକ ଖୋଳ କରି ସେଥିରେ ବସି ଘୋଡ଼ା ଚଢ଼ିବାର ଅଭିନୟ କରିଥାନ୍ତି। ଏହା ଚୈତି ଘୋଡ଼ା ନାମରେ ଜଣା। ପୂର୍ଣ୍ଣମୀର ପୂର୍ବ 8 ଦିନ ଧରି ଚୈତି ପର୍ବ ପାଳନ କରାଯାଏ। ବର୍ଷର ପ୍ରଥମ ପାଚିଲା ଆମ୍ବ ଲୋକେ ଏହି ଦିନ ଖାଇଥାନ୍ତି। ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଦଣ୍ଡ ନାଚ ଓ ଚୈତି ଘୋଡ଼ା ନାଚ ଅନୁଷ୍ଠିତ ହୋଇଥାଏ। ପୌରାଣିକ କାହାଣୀ ଅନୁଯାୟୀ କାର୍ତ୍ତିକା ନଗରୀରେ ରହୁଥିଲେ ଧନେଶ୍ୱର ନାମକ ଜଣେ ବ୍ରାହ୍ମଣ। ନିସନ୍ତାନ ହେତୁ ବ୍ରାହ୍ମଣ ଦମ୍ପତିଙ୍କ ମନରେ ଗଭୀର ଦୁଃଖ ଥିଲା। ଦିନେ ମହାତ୍ମାଙ୍କୁ ଭେଟି ଧନେଶ୍ୱର ଏହାର କାରଣ ଜାଣିବାକୁ ଚାହିଁବାରୁ ମହାତ୍ମା ନୀରବ ରହିଲେ। ତେବେ ଧନେଶ୍ୱର କାକୁତି ମିନତି ହୋଇ ବହୁବାର ଅନୁରୋଧ କରିବାରୁ ମହାତ୍ମା କହିଲେ, ତମେ ପାଖ ପର୍ବତକୁ ଯାଇ କଠୋର ତପସ୍ୟା କର। ମାତା ଚଣ୍ଡୀଙ୍କୁ ଦିବାରାତ୍ର ଧ୍ୟାନ କରିବାକୁ ଲାଗିଲେ ଧନେଶ୍ୱର। ମାତା ଚଣ୍ଡୀ ବ୍ରାହ୍ମଣଙ୍କ ନିଷ୍ଠାପର ସାଧନାରେ ସନ୍ତୁଷ୍ଟ ହୋଇ 16 ଦିନରେ ତାଙ୍କୁ ଦର୍ଶନ ଦେଲେ ଏବଂ ପୁତ୍ର ଲାଭ କରିବ ବୋଲି ଆଶୀର୍ବାଦ କଲେ। ତେବେ ପୁତ୍ରଟି ଆୟୁଷ ମାତ୍ର 16 ବର୍ଷ ହେବ ବୋଲି ମାତା କହିବାରୁ ଧନେଶ୍ୱର ମାଙ୍କୁ ଅନୁନୟ ହୋଇ ପୁତ୍ର ଦୀର୍ଘଜୀବୀ ହେବାର ଉପାୟ ବତାଇବାକୁ ପ୍ରାର୍ଥନା କଲେ। ଚଣ୍ଡୀ ବ୍ରାହ୍ମଣଙ୍କ ଉପାସନାରେ ତ ସନ୍ତୁଷ୍ଟ ଥିଲେ, ଏଣୁ 32ଟି ପୂର୍ଣ୍ଣିମା ବ୍ରତ କରିବାକୁ ପରାମର୍ଶ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ଚାହୁଁ ଚାହୁଁ ପୁତ୍ରକୁ 16 ବର୍ଷ ପୂରଣ ହେବାକୁ ଆଉ ମାତ୍ର କେତୋଟି ଦିନ ରହିଲା। ହଠାତ୍ ଧନେଶ୍ୱରଙ୍କ ଚଣ୍ଡୀଙ୍କ ଉପଦେଶ ମନେ ପଡ଼ିଗଲା। ଏହି ସମୟରେ ଦିନେ ସେହି ମହାତ୍ମା କାର୍ତ୍ତିକା ଗ୍ରାମରେ ପହଞ୍ଚିଲେ। ଏହି ସମୟରେ ଦୁହେଁ ଆକୁଳ ପ୍ରାର୍ଥନା କରିବାରୁ ମହାତ୍ମା ଜଣକ ଚୈତ୍ର ପୂର୍ଣ୍ଣିମା ବ୍ରତ ପାଳନ କରିବାକୁ କହିଥିଲେ। ସେହି ଅନୁଯାୟୀ ବ୍ରାହ୍ମଣ ଦମ୍ପତି ଦେବୀ ଦାସର ଆୟୁଷ କାମନା କରି ଚୈତ୍ର ପୂର୍ଣ୍ଣିମା ବ୍ରତ ପାଳନ କଲେ। ପୁତ୍ର ବୟସ ଯେଉଁଦିନ 16 ବର୍ଷ ପୂରଣ ହେଲା, ଠିକ୍ ସେହିଦିନ ଏକ ସର୍ପ ତାକୁ ଦଂଶନ କରିବାକୁ ଆସିଥିଲା, ମାତ୍ର ଦଂଶନ କରିପାରିଲା ନାହିଁ। ମାଙ୍କ କୃପାରୁ ପିଲାଟି ଦୀର୍ଘାୟୁ ହେବା ସହିତ ବଡ଼ ହୋଇ ଜଣେ ପ୍ରମୁଖ ଦେବୀ ଉପାସକ ଭାବେ ଦୁନିଆରେ ପରିଚିତ ହୋଇପାରିଲା। ରିପୋର୍ଟ, ଖବର ଓଡ଼ିଶା।